ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ ଏବଂ ବିଜୟା ଏକାଦଶୀ। ପ୍ରତ୍ୟେକ ଏକାଦଶୀ ଭଳି ଯେପରି ଆମେମାନେ ମହାଦୀପ ଦର୍ଶନ କରିଥାଉ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଏ ରାତ୍ରି ସମୟ, ତଥାପି ମହାପ୍ରଭୁଙ୍କ କୃପାରୁ, କରୁଣା ସାଗରଙ୍କର ଦୟାରୁ ଆମେ ଜୟ ଜଗନ୍ନାଥ ଟିଭିରେ ମହାଦୀପ ଦର୍ଶନ କରିବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି କିଭଳି ଭାବରେ ଚୁନରା ସେବକ ଯେଉଁ ରହିଛନ୍ତି, ଗରୁଡ଼ ସେବକ ମହାପ୍ରଭୁଙ୍କର, ଧୀର ଧୀର ସହିତ ଗୋଟିଏ ଗୋଟିଏ ପାଦକୁ ଥାପି ହସ୍ତ ଏବଂ ପାଦ ଇଏ ଦୁଇଟି ସାହାଯ୍ୟରେ ପଛୁଆ କିଭଳି ଭାବରେ ଚଢ଼ୁଛନ୍ତି। ଆଗକୁ ଚାହିଁଛନ୍ତି, ପଛୁଆ ପଛୁଆ ଇଏ ହାତ ପାଦକୁ ଥାପି ଇଏ ମହାନ ଯେଉଁ ମହାପ୍ରଭୁଙ୍କର କ୍ଷେତ୍ର, ଇଏ ବଡ଼ ଦେଉଳ ଉପରେ ଶୀର୍ଷ ଉପରେ ଚଢ଼ୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଉପରକୁ ଚଢ଼ିଲେ ହାତକୁ ପାଦକୁ ଅତି ସୁରକ୍ଷିତର, ଅତି ଜାଗ୍ରତର ସହିତ କିଭଳି ଭାବରେ ଉପରକୁ ଚଢ଼ିବାର ଯେଉଁ କଳା ଏବଂ କୌଶଳ, ସେ କୌଶଳ ତାଙ୍କୁ ଭଲ ଭାବରେ ଜଣା। କାରଣ ସିଏ ତାଙ୍କର ବାଳକ ଅବସ୍ଥାରୁ, ଶିଶୁ ଅବସ୍ଥାରୁ ଏସବୁ ପ୍ରଶିକ୍ଷଣ ତାଙ୍କୁ ଦିଆଯାଇଥାଏ ଏବଂ ସିଏ ଯେତିକି ଗତିରେ, ଯେତିକି ତୀବ୍ର ଗତିରେ ଚଢ଼ିବେ, ଆମେମାନେ ଚଢ଼ିପାରିବା ନାହିଁ। ସୁନ୍ଦର ଭାବରେ ଦୁଇ ଜଣ ମହାପ୍ରଭୁଙ୍କର ଚୁନରା ସେବକ ବର୍ତ୍ତମାନ ଦେଉଳର ଶୀର୍ଷ ଦେଶକୁ ଉପରକୁ ଚଢ଼ି ସାରିଛନ୍ତି। ଜଣେ ରହିଲେ ମହାବୀରଙ୍କ ପାଖରେ, ଆଉ ଜଣେ ସେ ଶିଙ୍କୁଳା, ଲୌହ ନିର୍ମିତ ଶିକୁଳାକୁ ଧରି ତାକୁ ଉପରକୁ ଉଠୁଛନ୍ତି। ବର୍ତ୍ତମାନ ଦେଖିବେ ଯେତେକ ପତାକା ସବୁ ରହିଛନ୍ତି, ସେ ପତାକା ଗୁଡ଼ିକୁ ସବୁ କ'ଣ କରିବେ ନା, ଯେଉଁ ମୁକ୍ତ ଭଳି ଉଡ଼ୁଛନ୍ତି ପତାକା, ତାକୁ ଟିକେ ଜାକି ଦେବେ, ତାକୁ ଟିକେ ସଂକୀର୍ଣ୍ଣ କରିଦେବେ, ନହେଲେ ଯେହେତୁ ମହାଦୀପ ଉଠିବ। ସୁନ୍ଦର ଭାବରେ ଇଏ ଏକ ବିଶେଷ ନୀତି ପ୍ରତ୍ୟେକ ଏକାଦଶୀରେ ଆମେମାନେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମହାପ୍ରଭୁଙ୍କର ଇଏ ପରମ ପାବନ କ୍ଷେତ୍ର, ଏ କ୍ଷେତ୍ରରେ ପ୍ରଭୁଙ୍କର କେତେ ଯେ ନୀତିକାନ୍ତି ଲୀଳା ରହିଛି ତାହା ଅତ୍ୟନ୍ତ ବିଚିତ୍ର। କାରଣ ମହାପ୍ରଭୁଙ୍କର ରୂପ ଯେପରି ବିଚିତ୍ର, ମହାପ୍ରଭୁଙ୍କର ଇଏ ମନ୍ଦିର ଯେପରି ବିଚିତ୍ର, ସେହିପରି ଆପଣ ଦେଖିବେ ପ୍ରଭୁଙ୍କର ନୀତିମାନ ସବୁ ରହିଛି ବିଚିତ୍ର ସ୍ୱତନ୍ତ୍ର। ଇଏ ଏକାଦଶୀରେ ମହାଦୀପ ଉଠିବା ଏକ ବିଶେଷ ଏବଂ ବିଶେଷ ନୀତି ନିଶ୍ଚିତ ଭାବରେ ଏବଂ ଏକ ବିଚିତ୍ର ନୀତି। ବିଷ୍ଣୁଙ୍କର ଏକାଦଶୀ, ଶିବଙ୍କର ଚତୁର୍ଦ୍ଦଶୀ। ଆଜି ଆପଣ ଦର୍ଶନ କରିବେ ମହାପ୍ରଭୁଙ୍କର ଦେଉଳର ଶୀର୍ଷ ଉପରେ ମହାଦୀପ ଉଠୁଛନ୍ତି। ସେହିପରି ଚତୁର୍ଦ୍ଦଶୀ ଅର୍ଥାତ୍ ଜାଗର ଦିନ ଉଜାଗର ରହି ଲୋକନାଥ ମହାପ୍ରଭୁଙ୍କର ମହାଦୀପ ଆପଣମାନେ ଦର୍ଶନ କରିବେ। କିନ୍ତୁ ଆଜି ଏକାଦଶୀ ଯେହେତୁ ବିଷ୍ଣୁଙ୍କର, ଆଜି ମହାଦୀପ ଦେଉଳ ଉପରକୁ ଉଠିବ। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ରାଜାଙ୍କ ନାମରେ ଏ ମହାଦୀପ ଉଠିବ। ଏବଂ ଏ ଯେଉଁ ଏକାଦଶୀ, ଏ ଯେଉଁ ମହାଦୀପ, ଏ ପ୍ରସଙ୍ଗ ଆଜି ପଙ୍କୋଦ୍ଧାର ଏକାଦଶୀ। ଏବଂ ଆଜି ମଧ୍ୟ ଦେଖିବେ ଲୋକନାଥ ମହାଦେବଙ୍କର ମଧ୍ୟ ମନ୍ଦିରରେ ଆଜି ମହାପ୍ରଭୁ ପଙ୍କରୁ ଉଦ୍ଧାର ହୋଇଥାନ୍ତି, ବର୍ଷ ତମାମ ପଙ୍କରେ ବୁଡ଼ିକି ରହିଥାନ୍ତି। ଆଜି ଶିବ ଏବଂ ବିଷ୍ଣୁଙ୍କର ଇଏ ମିଳିତ ପର୍ବ, ଆଜି ଉପାସନାର ଦିନ, ଆରାଧନାର ଦିନ। ସୁନ୍ଦର ଭାବରେ ତାଙ୍କର ଦେଉଳର ଶୀର୍ଷ ଉପରେ ଚଢ଼ି କହୁଥିଲୁ ଆପଣଙ୍କୁ ଯେ ପତାକା ଗୁଡ଼ିକ ଯେଉଁ ରହିଛି ତାକୁ ସେ ବର୍ତ୍ତମାନ ଖୋଲି ସାରିଲେଣି, ମୁକ୍ତ କରି ସାରିଲେଣି। ବର୍ତ୍ତମାନ ସେସବୁ ପତାକାକୁ ସେ ଟିକେ ଗୋଟିଏ ଜାଗାରେ ଜାକି ଜୁକି ତାକୁ ଭଲ ଭାବରେ ବାନ୍ଧି, ଯେପରି ଅଗ୍ନି ସଂଯୋଗ ନ ହେବ। କାରଣ ଦେଉଳର ଉପରେ ଆମର ଭୂମିରେ ଆମେ ସାଧାରଣତଃ ରହିଥାଉ, ଭୂମିରେ ଆପଣ ଦେଖୁଛନ୍ତି କିପରି ଭାବରେ ପବନର, ବାୟୁର ପ୍ରବାହ, ବାୟୁର ଗତି। କିନ୍ତୁ ସେ ଏତେ ଉଚ୍ଚ ଆକାଶରେ, ଯେହେତୁ ଇଏ ପୁରୀ ସହରର ସର୍ବୋଚ୍ଚ ମହାପ୍ରଭୁଙ୍କର ବଡ଼ ଦେଉଳ, ସର୍ବୋଚ୍ଚ ସ୍ଥାନ, ଯାହାକି ସେ ସ୍ଥାନରେ ବାୟୁର ପବନଦେବଙ୍କର ପ୍ରଭାବ, ପବନଦେବଙ୍କର ଗତି ଅତି ତୀବ୍ର ରହିଥାଏ। ଅତି ତୀବ୍ର ମାତ୍ରାରେ ବାୟୁଙ୍କର ପ୍ରବାହମାନ ହେଉଥାନ୍ତି ବାୟୁ ଦେବତା। ଶୁଭ୍ର ଧଳା ଶୁଭ୍ର ରଙ୍ଗର ପତାକାଟିଏ ଉଡ଼ୁଛି। ଇଏ ଧଳା ରଙ୍ଗ ହେଉଛି ସତ୍ୱଗୁଣର ପ୍ରତୀକ। ମହାପ୍ରଭୁଙ୍କର ଅପୂର୍ବ ନୀଳଚକ୍ର ଦର୍ଶନ ଆମେମାନେ କରୁଛେ ଚର୍ମଚକ୍ଷୁରେ। ଏକାଦଶୀ ଦିନ ପ୍ରଭୁଙ୍କର ବ୍ରତ କରି, ଏକାଦଶୀ ଦିନ ମହାପ୍ରଭୁଙ୍କର ବ୍ରତ କରି ଉପବାସ ରହି ଇଏ ମହାଦୀପ ଦର୍ଶନ କରିବା ଇଏ ଏକ ବିଚିତ୍ର ସଂଯୋଗ। ଏକାଦଶୀ ଦିନ ଯେ ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରିଥାନ୍ତି, ମହାପ୍ରଭୁ ତାଙ୍କ ଜୀବନରେ କେତେବେଳେ ଅନ୍ଧକାର ରଖିନଥାନ୍ତି। ଦୀପ ହେଉଛି ଆଲୋକ, ଅଗ୍ନି ହେଉଛନ୍ତି, ଜ୍ୟୋତି ହେଉଛନ୍ତି କ'ଣ ନା ଅନ୍ଧକାରରୁ ଆମକୁ ସେ ଆଲୋକ ପ୍ରଦାନ କରିଥାନ୍ତି।
ତେଣୁ ଆମର ଏଇ ଯେଉଁ ଜୀବନ ପଥ, ଏ ଜୀବନ ପଥ ମହାପ୍ରଭୁ କେତେବେଳେ ଅନ୍ଧକାର ଏଇ ଜୀବନ ପଥରେ ନ ଆସୁ। ପ୍ରଭୁଙ୍କର ପାଖରେ ଯିଏ ଶରଣାଗତ, ଯିଏ ଭକ୍ତ, ତା ଜୀବନରେ କେତେବେଳେ ଅନ୍ଧକାର ଆସିନଥାଏ। ମହାପ୍ରଭୁ ସବୁବେଳେ ତା ଜୀବନରେ ଆଲୋକ ରଖିଥାନ୍ତି, ଆଲୋକ ପ୍ରଦାନ କରିଥାନ୍ତି ତାକୁ। ତେଣୁ ଏ ଯେଉଁ ଆମ ଜୀବନରେ ମହାପ୍ରଭୁ ଜୀବନ ପଥରେ କେତେବେଳେ ଅନ୍ଧକାର ନ ଆସୁ, ସେଥି ନିମନ୍ତେ ଇଏ ମହାଦୀପ ଦର୍ଶନ ନିହାତି କରିବା ଦରକାର। ଜୀବନ ଆମର ଆଲୋକମୟ ହଉ, ଜ୍ୟୋତିମୟ ହଉ। ଅସତୋ ମାମ ସଦଗମୟ, ତମସୋ ମାମ ଜ୍ୟୋତିର୍ଗମୟ। ସୁନ୍ଦର ଭାବରେ ଦେଖୁଛନ୍ତି, ଇଏ ଆକାଶ ସମ୍ପୂର୍ଣ୍ଣ ଭାବରେ କୃଷ୍ଣବର୍ଣ୍ଣ, ମହାପ୍ରଭୁଙ୍କର ଦେଉଳ ଶୀର୍ଷ ଶୁଭ୍ରବର୍ଣ୍ଣ। ଇଏ ମଧ୍ୟ ଜ୍ୟୋତିର ପ୍ରତୀକ। ବଡ଼ ଦେଉଳକୁ ଆପଣମାନେ ଦର୍ଶନ କରୁଛନ୍ତି। ଏତେ ବିଶାଳ ବଡ଼ ଦେଉଳରେ ସେମାନେ କିଭଳି ଭାବରେ ଚଢ଼ି ତାଙ୍କର ମହାଦୀପ ଯେଉଁ ଉଠେଇବା ଯେଉଁ ନୀତିକୁ ସେ କିଭଳି ଭାବରେ ସମ୍ପାଦନ କରିଥାନ୍ତି, ନିଶ୍ଚିତ ଭାବରେ ଏହା ମହାପ୍ରଭୁଙ୍କର ଅସୀମ ଅନନ୍ତ କୃପା। କାରଣ ତାଙ୍କର କୃପା ହେଲେ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି। ତାଙ୍କର କୃପା ହେଇଗଲେ ମୂକଟିଏ ପର୍ବତ ଲଙ୍ଘନ କରିଯିବ, ବାଚାଳ ପ୍ରବଚନ କରିବ। ତେଣୁ ତାଙ୍କ କୃପା ବଳରେ ସବୁ କିଛି ସମ୍ଭବ ହୋଇପାରିଥାଏ। ତାଙ୍କର କୃପାର ହିଁ ପରମ ଆବଶ୍ୟକ ରହିଛି। ତାଙ୍କ କୃପା ହିଁ ଯାହା ଉପରେ ପଡ଼ିଗଲା, ସିଏ ଧନ୍ୟ ହେଇଗଲା, କୃତାର୍ଥ ହେଇଗଲା। ସୁନ୍ଦର ଭାବରେ ସେ ବାନାକୁ, ପତାକାକୁ ଚକ୍ରରାଜଙ୍କର ଏ ଯେଉଁ ଅଖ ମଧ୍ୟଦେଶରେ ବାନ୍ଧୁଛନ୍ତି, ଅତି ଯତ୍ନର ସହିତ ସେ ଗଣ୍ଠି ପକାଉଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଏକାଦଶୀ ମହାଦୀପ, ଇଏ ଏକାଦଶୀ ମହାଦୀପକୁ ଯେଉଁମାନେ ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ, ଇଏ ପ୍ରତ୍ୟେକ ଏକାଦଶୀ ନୀତି ଆମର ସନ୍ଧ୍ୟା ଆଳତୀ ପରେ ହୋଇଥାଏ। ଏକାଦଶୀ ନୀତି ଶ୍ରୀମନ୍ଦିରର ଏଇ ଯେଉଁ ନୀତି, ଆପଣ ଭାବୁଛନ୍ତି ଏକାଦଶୀ ନୀତି ଇଏ କେବଳ ଚୁନରା ସେବକମାନେ ଉପରକୁ ଚଢ଼ିଲେ, ଦୀପଟିଏ ଲଗେଇଦେଲେ ଏହା ହେଇଗଲା, ତାହା ନୁହଁ। ମହାପ୍ରଭୁଙ୍କର ପ୍ରତ୍ୟେକ ଗୋଟିଏ ନୀତି ପାଇଁ, ଗୋଟେ ଛୋଟ ନୀତି ହଉ, ବଡ଼ ନୀତି ହଉ, ଏକରୁ ଅଧିକ ସେବକମାନଙ୍କର ଆବଶ୍ୟକ ପଡ଼ିଥାଏ। ଏକାଧିକ ସେବକ ଏକତ୍ରିତ ହେଲେ ମହାପ୍ରଭୁଙ୍କର ଗୋଟେ ନୀତି ହୋଇଥାଏ। ଜଗନ୍ନାଥ ମନ୍ଦିର ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁଙ୍କର ନୀତି ଏହା ବିଶ୍ୱ ବ୍ରହ୍ମାଣ୍ଡରେ ଯେକୌଣସି ଦେବତା ଅଛନ୍ତି, କୌଣସି ଦେବତାଙ୍କ ସହିତ ଜଗନ୍ନାଥଙ୍କର ନୀତି ମିଶିବ ନାହିଁ। ସର୍ବତନ୍ତ୍ର ସ୍ୱତନ୍ତ୍ରର ଦେବତା ମହାପ୍ରଭୁ। ତେଣୁ ଇଏ ଏକାଦଶୀ ନିମନ୍ତେ ମଧ୍ୟ 21 ଜଣ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। 21 ଜଣ ସେବକ ଏକାଠି ହେଲେ ଇଏ ଏକାଦଶୀ ନୀତି ସମ୍ପନ୍ନ ହୋଇଥାଏ। ପ୍ରତ୍ୟେକ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ସରିଯିବ, ଶେଷ ହେବା ପରେ ଠାକୁରମାନଙ୍କର ବେଶ ମଇଲମ, ସେ ବେଶ ମଇଲମ ହେଇକିରି ମହାପ୍ରଭୁଙ୍କର ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାଏ ମହାପ୍ରଭୁଙ୍କୁ ପ୍ରତ୍ୟେକ ଏକାଦଶୀ। ସୁନ୍ଦର ଭାବରେ ଦେଖିଲେ ଯେଉଁ ବାନା ଗୁଡ଼ିକ ଥିଲା, ସେ ପତାକା, ମାନସିକ ଧ୍ୱଜା, ତାକୁ ସବୁ ଏକତ୍ର କରି ଗଣ୍ଠିଳା କରି ତାକୁ ଏକତ୍ର କରି ଭଲ ଭାବରେ ବାନ୍ଧି ଉପରକୁ ଟିକେ ଟେକିଦେଲେ। କାରଣ ଉପରକୁ ଟେକିଦେଲେ ଯେଉଁ ମହାଦୀପ ଯେଉଁ ପ୍ରଜ୍ୱଳିତ ହେବେ, ସେ ମହାଦୀପଙ୍କର ସମ୍ପର୍କରେ ଇଏ ଧ୍ୱଜା ଆସିବେ ନାହିଁ। ତାକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ତନଖିକିରି ପରଖିକିରି ବାନ୍ଧି ସେ ତଳକୁ ଓହ୍ଲାଉଛନ୍ତି। ଚକ୍ରରାଜଙ୍କର ନୀଳଚକ୍ରଙ୍କର ଆମେ ସୁନ୍ଦର ଭାବରେ ଦର୍ଶନ କରିପାରୁଛେ, ଯିଏକି ହେଉଛନ୍ତି ନୀଳଚକ୍ର। କାହିଁକି ୟାଙ୍କର ନାମ ନୀଳଚକ୍ର ନା? ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଏଠି ମହାପ୍ରଭୁଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ହେଉଛନ୍ତି କିଏ ନା ନୀଳମାଧବ। ଏବଂ ଭଗବାନଙ୍କୁ ଯଦି ଦେଖିବେ, ମହାପ୍ରଭୁ ମଧ୍ୟ ନୀଳାଚଳ ନାଥ, ନୀଳଗିରି ପର୍ବତ ଉପରେ ପ୍ରଭୁ ବିରାଜମାନ କରିଛନ୍ତି, ନୀଳାଦ୍ରିନାଥମ ଜଗତାମଧୀଶମ। ତେଣୁ ମହାପ୍ରଭୁଙ୍କର ଇଏ ମହାପ୍ରଭୁ ବିରାଜମାନ କରିଛନ୍ତି ନୀଳକନ୍ଦରରେ। ତେଣୁ ଇଏ ନୀଳାଚଳ କ୍ଷେତ୍ର, ନୀଳାଚଳ ନିବାସାୟ। ସୁନ୍ଦର ଭାବରେ ସେ ପତାକାକୁ ବାନ୍ଧି ଭଲ ଭାବରେ ବର୍ତ୍ତମାନ ସେ ତଳକୁ ଓହ୍ଲାଉଛନ୍ତି। କିଛି ପତାକା ମଧ୍ୟ ଓହ୍ଲାଗି କରି ସାରିଛନ୍ତି। ଏହିପରି ଭାବରେ ସେ ତଳକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଓହ୍ଲେଇଲେ ଏବଂ ଓହ୍ଲେଇକିରି ଯେଉଁ ମହାଦୀପ ପ୍ରଜ୍ୱଳିତ ହୁଏ, ମହାଦୀପ ପ୍ରଜ୍ୱଳିତ ହେବ, ତାର ଯେଉଁ ଆଗାମୀ ନୀତି ରହିଛି, ପରବର୍ତ୍ତୀ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ସେ ବର୍ତ୍ତମାନ ଦେଖିବେ। ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ପତାକା ଲାଗିଥିଲା, ଯେହେତୁ ଆଜି ଏକାଦଶୀ, ଅଧିକାଂଶ ପତାକା ଏକାଦଶୀରେ ଲାଗିଥାଏ, କାରଣ ଏକାଦଶୀଟି ହେଉଛି ମହାପ୍ରଭୁଙ୍କର ଏକ ବିଶେଷ ଦିନ। ବୈଷ୍ଣବମାନେ ବିଶେଷ କରି ଏକାଦଶୀ ବ୍ରତ କରିଥାନ୍ତି।
ବୈଷ୍ଣବମାନଙ୍କର ଅତି ପ୍ରିୟ ବ୍ରତ ହେଉଛି ଏକାଦଶୀ ବ୍ରତ। ବିଷ୍ଣୁଙ୍କୁ ପ୍ରସନ୍ନ କରିବା ନିମନ୍ତେ ମହାପ୍ରଭୁଙ୍କୁ ଇଏ ଏକାଦଶୀଟି ହେଉଛି ଏକ ବିଶେଷ ଦିବସ, ବିଶେଷ ତିଥି। ମହାପ୍ରଭୁଙ୍କର ଧାମ ନୀଳାଚଳ ଧାମ, ନୀଳାଚଳ କ୍ଷେତ୍ର, ନୀଳ ସିନ୍ଧୁ ତୀରେ ଶ୍ରୀ ନୀଳ ଶୈଳେ। ତେଣୁ ମହାପ୍ରଭୁଙ୍କର ଇଏ ଚକ୍ରର ନାମ ମଧ୍ୟ ଦେଖିବେ, ନୀଳଚକ୍ର। ତେଣୁ ନମସ୍ତୁଭ୍ୟಂ ନମୋ ମହ୍ୟಂ ତୁଭ୍ୟଂ ମହ୍ୟଂ ନମୋ ନମଃ ଅହಂ ତ୍ୱଂ ତ୍ୱମହಂ ଜଗଦେବ ଚରାଚରମ। ବ୍ରହ୍ମାଙ୍କ ସ୍ତୁତି କରୁଛନ୍ତି। ବ୍ରହ୍ମା ଯେତେବେଳେ ଆସିଲେ, ବ୍ରହ୍ମାଙ୍କର ଇଏ ସ୍ତୁତି। ମହାପ୍ରଭୁଙ୍କର ଇଏ କ୍ଷେତ୍ର ଅତି ବିଚିତ୍ର କ୍ଷେତ୍ର। ବ୍ରହ୍ମାଙ୍କର କି ସ୍ତୁତି ଦେଖନ୍ତୁ। ହେ ବିଶ୍ୱାତ୍ମନ, ଆପଣଙ୍କୁ ଓ ମୋତେ ବାରମ୍ବାର ନମସ୍କାର, କାରଣ ମୁଁ ଯିଏ ଆପଣ ସିଏ ଏବଂ ଆପଣ ଯିଏ ମୁଁ ମଧ୍ୟ ସିଏ। ଏଣୁ ଅଭିନ୍ନାତ୍ମା ଆପଣଙ୍କୁ ଓ ମୋତେ ପୁନଃ ପୁନଃ ପ୍ରଣାମ କରୁଛି। ମୋ ସମେତ ଏଇ ଯେଉଁ ନିଖିଳ ଚରାଚର ରହିଛି, ଇଏ ଜଗତରେ ହିଁ ଆପଣଙ୍କର ମାୟା ବିଳାସ ମାତ୍ର ପ୍ରଭୁ। ତତ୍ତ୍ୱତଃ ଭଗବଦୀୟ ମାୟା ବଳରେ ସମସ୍ତ ଉତ୍ପାଦିତ ପଦାର୍ଥ କେବଳ ଆପଣଙ୍କ ଠାରେ ହିଁ ପ୍ରତିଫଳିତ ହୋଇଛି। ତେଣୁ ମହାପ୍ରଭୁଙ୍କର ଇଏ ଜ୍ୟୋତି ସ୍ୱରୂପ ସୁଦର୍ଶନ ହେଉଛନ୍ତି କିଏ ନା ସୁଦର୍ଶନ ହେଉଛନ୍ତି ସୂର୍ଯ୍ୟ। ସୁଦର୍ଶନ ମହାବାହୁ କୋଟି ସୂର୍ଯ୍ୟ ସମପ୍ରଭୁ। ଇଏ ଦେଉଳର ଶୀର୍ଷରେ ରହିଛନ୍ତି ଚକ୍ରରାଜ। ସୁଦର୍ଶନ ହେଉଛନ୍ତି ଜ୍ୟୋତି। ଏବଂ ଆଜି ଏକାଦଶୀରେ ମହାପ୍ରଭୁଙ୍କର ମଧ୍ୟ ଦେଉଳ ଉପରକୁ ମହାଦୀପ ଉଠିବ। ଇଏ ଦୀପ ହେଉଛନ୍ତି ଜ୍ୟୋତି। ଦୀପ ଜ୍ୟୋତି କିଏ ନା ଦୀପ ଜ୍ୟୋତି ହେଉଛନ୍ତି ପରବ୍ରହ୍ମ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରେତ ପାପମ। ଇଏ ଦୀପ ଜ୍ୟୋତିକି ଯେତେବେଳେ ଭକ୍ତମାନେ ଦର୍ଶନ କରିବେ, ସୁନ୍ଦର ଭାବରେ ଦେଖନ୍ତୁ, ଚକ୍ରରାଜଙ୍କ ଉପରେ ସେ ବର୍ତ୍ତମାନ ଚନ୍ଦନର ପ୍ରଲେପ ଦେବେ, ଚନ୍ଦନ ଟିକେ ଲଗେଇବେ, କାରଣ ଆଜି ଏକାଦଶୀ ଏବଂ ଇଏ ଏକାଦଶୀ ଦିନ ମହାଦୀପ ଉଠନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ନୀଳଚକ୍ର ମାଜଣା ହୁଅନ୍ତି। ଏ ହେଉଛି ଶ୍ରୀମନ୍ଦିରର ନିୟମ। କେତେ କେଡ଼େ ବଡ଼ ମନ୍ଦିର ଏବଂ କେତେ ତାର ନୀତି ଦେଖନ୍ତୁ। ଇଏ ଏକାଦଶୀ ନୀତି ପାଇଁ 21 ଜଣ ସେବକମାନଙ୍କର ଆବଶ୍ୟକ। ଏବଂ ଏ ଯେଉଁ ଇଏ ତ ଦ୍ୱିପହର ଧୂପ ସରିବା ପରେ ଖଣ୍ଡୁଆ ଲାଗି ହୋଇ, ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାଏ 3 ଜଣ ପୁଷ୍ପାଳକ ସେବକ। ସନ୍ଧ୍ୟା ଆଳତୀ ଓ ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି ମହାପ୍ରଭୁ। ଚନ୍ଦନ ଲାଗି ସମୟ ତ ଆସିଗଲା, ଆଗକୁ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଲାଗି ହେବେ ମହାପ୍ରଭୁ। ପ୍ରତ୍ୟେକ ଦିନ ଚନ୍ଦନ ଲାଗି, କିନ୍ତୁ ସେ ସମୟରେ ମହାପ୍ରଭୁଙ୍କୁ ଅଧିକ ଗରମ ହୁଏ, ତେଣୁ ଅଧିକ ଚନ୍ଦନ, ଅଧିକ ମାତ୍ରାରେ ଚନ୍ଦନ ଲାଗି ହୋଇଥାନ୍ତି ମଣିମା। ତେଣୁ ଇଏ ଚନ୍ଦନ ଲାଗି ହୋଇଥାଏ ଏକାଦଶୀ ଦିନ ସର୍ବାଙ୍ଗ ଚନ୍ଦନ। ସର୍ବାଙ୍ଗ ପୂର୍ବରୁ କ'ଣ ହୁଏ ନା ମଦନମୋହନ ମହାଜନ ସେବକମାନେ ମଦନମୋହନଙ୍କୁ ଆଣିକି ରତ୍ନ ସିଂହାସନ ଉପରେ ବିଜେ କରିଥାନ୍ତି। ଏକାଦଶୀ ଦିନ ଗୋଟେ ବେଢ଼ା ଅଛି ମନ୍ଦିର ଭିତରେ, ମହାପ୍ରଭୁଙ୍କ ମନ୍ଦିର ଭିତରେ ସୁନ୍ଦର ଭାବରେ ଗୋଟେ ବେଢ଼ା ଅଛି। ଦେଖନ୍ତୁ, ସେ ଯେଉଁ ପତାକା ଗୁଡ଼ିକୁ ଗୋଟିଏ ସ୍ଥାନରେ ଚକ୍ରରାଜଙ୍କର ଅଖ ମଧ୍ୟରେ ତାକୁ ଭଲ ଭାବରେ ବାନ୍ଧିକିରି ଖୋସି ଦେଇଛନ୍ତି। ଏବଂ ଆଉ ଟିକିଏ ପୂର୍ବରୁ ଆପଣ ଦେଖୁଥିଲେ ଅନେକ ପତାକା ଥିଲା, ବର୍ତ୍ତମାନ କିଛି ପତାକା ନାହିଁ। କାରଣ ମହାଦୀପ ଜ୍ୟୋତି ଯେହେତୁ ଉଠିବେ, ମହାଦୀପ ଉଠିବ ଉପରକୁ, ସେଥିପାଇଁ ସେସବୁ ପତାକା ଗୁଡ଼ିକୁ କ'ଣ କଲେ, ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିକିରି ତାକୁ ଏକତ୍ର କରିକିରି ରଖି ସାରିଛନ୍ତି ଉପରେ, ଆଉ କିଛି ପତାକା ଆଣିଛନ୍ତି। ଏହା ହେଉଛି ମହାପ୍ରଭୁଙ୍କର ଯେହେତୁ ମହାଦୀପ ଉଠିବ, ଇଏ ମହାଦୀପ ଏକାଦଶୀ କି ଭକ୍ତଟିଏ ଚାହିଁକିରି ରହିଥାଏ, କେତେବେଳେ ମହାପ୍ରଭୁଙ୍କର ମହାଦୀପ ଉଠିବ, ସେ ଦୀପ ଜ୍ୟୋତିକୁ ମୁଁ ଦର୍ଶନ କରିକି ଜଳସ୍ପର୍ଶ କରିଥାନ୍ତି। ଏପରି ବି ଭକ୍ତ ଅଛନ୍ତି ଏ କ୍ଷେତ୍ରରେ, ଛାତ ଉପରକୁ ଯାଇ ପ୍ରଭୁଙ୍କର ଏ ମହାଦୀପ ଦର୍ଶନ ପାଇଁ ପ୍ରତୀକ୍ଷା କରିଥାନ୍ତି। ଆଉ ମହାଦୀପ ଦର୍ଶନ ଅର୍ଥ ମହାପ୍ରଭୁଙ୍କର କୃପା, କାରଣ ଦୀପ ହେଉଛି ପ୍ରତ୍ୟେକ କର୍ମର ସାକ୍ଷୀ ଆଜ୍ଞା। ଆମେ ଯାହା ଗୋଟେ କରୁ, ଯେକୌଣସି କର୍ମ, ଦୀପଟିଏ ଆମର ଲାଗିବ ସେ କର୍ମରେ। କାରଣ ପ୍ରତ୍ୟେକ କର୍ମ ଆମେ ମନ ଇଚ୍ଛା କରିଦେବା, ସେ କର୍ମ ହେବନି, ଗଣତି ହେବ ନାହିଁ ଆଧ୍ୟାତ୍ମିକ ଜଗତରେ। ତେଣୁ ଆମେ ଦୀପଟିଏ ଲଗେଇଲେ ସେ ଦୀପ ହେଉଛନ୍ତି ଦେବତାଙ୍କର ହବିର ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ତେଣୁ ଅଗ୍ନିଙ୍କ ସାମ୍ନାରେ ସବୁକିଛି ଆମେ କର୍ମ କରୁ। ତେଣୁ ଆଜି ପବିତ୍ର ଏକାଦଶୀରେ ଏ ଯେଉଁ ମହାଦୀପ ଜ୍ୟୋତି ଉଠିବେ, ୟାଙ୍କୁ ଯଦି ଆମେ ଦର୍ଶନ କରିବା, ତେବେ ମହାପ୍ରଭୁ ଜାଣିବେ ଯେ ମୋର ଭକ୍ତ ମୋର ମହାଜ୍ୟୋତିକି ଦର୍ଶନ କରିଛି। ତେଣୁ ପ୍ରଭୁଙ୍କ ପାଖରେ ପ୍ରଭୁ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି ଏ ଦୀପ ଜ୍ୟୋତିକି ଦର୍ଶନ କରିବା ଦ୍ୱାରା। ଦୁଇ ଜଣ ଯାଇକରି ଉପରେ ବସିଛନ୍ତି ଏବଂ ଆହୁରି ସେବକମାନେ ମଧ୍ୟ କିଛି ପାତ୍ରଟିଏ ଦେଖନ୍ତୁ ଧରିଛନ୍ତି। ସେ ଏତେ ଭାର ପାତ୍ର, ସେ ପାତ୍ରକୁ ଧରି ମଧ୍ୟ ସେ ଉପରକୁ ଉଠିଛନ୍ତି। ତେଣୁ କେବଳ ସେତିକି ନୁହଁ, ସଂକ୍ରାନ୍ତିରେ ମଧ୍ୟ ସେ ଗରାକୁ ଧରିକିରି ଗରାରେ ଜଳ ପୂର୍ଣ୍ଣ କରି ସେ ଗରାକୁ ମଧ୍ୟ ଧରିକିରି ସେ ଉପରକୁ ଯାଇଥାନ୍ତି।
ତେଣୁ ଅନେକ ସେବକମାନଙ୍କର ମିଳିତରେ ଇଏ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ମହାପ୍ରଭୁଙ୍କର ଏ ଏକାଦଶୀରେ କ'ଣ ନା ବିଶେଷ କରି ଦ୍ୱିପହର ଧୂପ ସରିଯିବା ପରେ ଖଣ୍ଡୁଆ ଶାଢ଼ୀ ସବୁ ଲାଗି ହେଇକରି ସର୍ବାଙ୍ଗ ଚନ୍ଦନ ହୋଇଥାଏ। ଚନ୍ଦନ ଲାଗି ପୂର୍ବରୁ ମହାଜନ ସେବକମାନେ ମଦନମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରିଥାନ୍ତି। ଜଗନ୍ନାଥଙ୍କ ଠାରୁ ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ମଦନମୋହନ ମୁକ୍ତିମଣ୍ଡପ ପାଖରେ ଯେଉଁ ଗୋଟେ ଥାଏ ପାଲିଙ୍କି ଥାଏ, ପାଲିଙ୍କିଟେ ରହିଥାଏ ପୂର୍ବରୁ, ସେ ପାଲିଙ୍କିରେ ବିଜେ ହୋଇ ବେଢ଼ା ବୁଲିଥାନ୍ତି, ବେଢ଼ା ବୁଲା କରିଥାନ୍ତି। ଇଏ ଆଜି ଏକାଦଶୀର ଏକ ବିଶେଷ ନୀତି। ସମ୍ପୂର୍ଣ୍ଣ ଭାବରେ ଚକ୍ରରାଜ ଦଧିନଉତି ଚୁନେରା ସେବକମାନେ କେହି କେହି ବସିଛନ୍ତି, ଆଉ କେହି ଉପରକୁ ଉଠୁଛନ୍ତି। ଏବଂ ରାମାନନ୍ଦୀ ଚିତା, ଯେଉଁ ଗେରୁଆ ରଙ୍ଗର ରାମାନନ୍ଦୀ ଚିତା ସ୍ପଷ୍ଟ ଭାବରେ ଆମେମାନେ ଦର୍ଶନ କରୁଛେ। କୁମୁଦ ମହାବୀରଙ୍କର ମଧ୍ୟ ଦର୍ଶନ ଏବଂ ଆଉ ଦୁଇ ଜଣ ଚୁନରା ସେବକମାନେ ମଧ୍ୟ ନିମ୍ନ ଭାଗରେ ରହିଛନ୍ତି ଅଁଳା ବେଢ଼ାରେ, ସେ ମଧ୍ୟ ଉପରକୁ ଉଠୁଛନ୍ତି। ଇଏ ଏକାଦଶୀ ନୀତି ପାଇଁ 21 ଜଣ ସେବକମାନଙ୍କର ଆବଶ୍ୟକ। ଏବଂ ମଦନମୋହନ ବେଢ଼ା ବୁଲିଥାନ୍ତି ଆଜିର ଦିନରେ। ବେଢ଼ା ବୁଲିଯିବା ପରେ ଜୟ ବିଜୟ ଦ୍ୱାରଠାରେ ବିଜୟ ପୂର୍ବକ କୋରା ଭୋଗ ଟିକେ ମଦନମୋହନଙ୍କୁ ହୁଏ, ଆଳତି ହୁଏ, ବନ୍ଦାପନା ହୁଏ। ଏସବୁ ସରିଯିବା ପରେ ପୁଣି ଦକ୍ଷିଣ ଘରକୁ ବିଜୟ କରିଥାନ୍ତି। ଆହା, ଚକ୍ରରାଜଙ୍କ ଉପରେ ଶୁଭ୍ର ରଙ୍ଗର ପତାକା। ଦେଉଳକୁ ମଧ୍ୟ ଦେଖିବେ, ବର୍ତ୍ତମାନ ତ ଚୂନ ଛଡ଼େଇ ଦିଆଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଶ୍ରୀମନ୍ଦିରର ରଙ୍ଗ ମଧ୍ୟ ଧଳା ଚୂନରେ ପ୍ରଲେପ ଦିଆଯାଇଥିଲା, ଚୂନ ଥିଲା। ପରବର୍ତ୍ତୀ ସମୟରେ ଏହା ଚୂନ କାଢ଼ି ଦିଆଯାଇଛି, କିନ୍ତୁ ପୂର୍ବରୁ ଧଳା ରଙ୍ଗର ଥିଲା। କିନ୍ତୁ ବର୍ତ୍ତମାନ ଅଦ୍ୟାବଧି କେବଳ ଶୀର୍ଷ ଦେଶଟି ଦଧିନଉତିଟି ଚୂନର ପ୍ରଲେପ ଦିଆଯାଉଛନ୍ତି। ଏପରି ଭାବରେ ଉପରକୁ ଚଢ଼ୁଛନ୍ତି, କିଏ ପତାକାକୁ ଧରିଛନ୍ତି, କିଏ ଉପରେ ଯାଇକରି ବସିଛନ୍ତି, ସମୟକୁ ପ୍ରତୀକ୍ଷା କରିଛନ୍ତି। ସେ ଜ୍ୟୋତି ଯେତେବେଳେ ଆସିବେ ସେ ସମୟରେ ମହାଦୀପ ଉଠିବ ଏବଂ ଏଇ ମହାଦୀପ ଦର୍ଶନ ପାଇଁ ମଧ୍ୟ ଇଏ ପୁରୀ ସହରର ସ୍ଥାନୀୟ ବାସିନ୍ଦାମାନେ, ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଥାନ୍ତି ମହାଦୀପକୁ ଦର୍ଶନ କରିବା ପାଇଁ। କହୁଥିଲୁ ଆପଣଙ୍କୁ ଆଉ ଟିକିଏ ପୂର୍ବରୁ ଏ ଦୀପର ମହିମା। ଦୀପଟେ ନହେଲେ ଆଜ୍ଞା ଆମେ କୌଣସି କର୍ମ କରିପାରିବା ନାହିଁ। ଆମର ପ୍ରତ୍ୟେକ କର୍ମରେ ଦୀପର ପରମ ଆବଶ୍ୟକ ରହିଛି। ବିନା ଦୀପରେ କୌଣସି କର୍ମ ତାହା ଗଣତି ହୁଏ ନାହିଁ। ତେଣୁ ଭୋ ଦୀପ ଦୀପ ହେଉଛନ୍ତି କର୍ମସାକ୍ଷୀ ପ୍ରଦାୟିନ, କର୍ମର ସେ ସାକ୍ଷୀ ରୁହନ୍ତି ଦୀପ। ପ୍ରତ୍ୟେକ କର୍ମର ସାକ୍ଷୀ ହେଉଛନ୍ତି ଦୀପ। ତେଣୁ ଦୀପ ହେଉଛନ୍ତି ପରବ୍ରହ୍ମ, ଦୀପ ହେଉଛନ୍ତି ସ୍ୱୟଂ ମହାପ୍ରଭୁ ଜନାର୍ଦ୍ଦନ। ଉପରେ ଜଣେ ଚୁନରା ସେବକ ଉପରେ ଚକ୍ରରାଜଙ୍କୁ ଦେଖନ୍ତୁ, ଚନ୍ଦନର ପ୍ରଲେପ ଟିକେ ଦେବେ, ତୁଳସୀ ଲାଗି କରିବେ, ସବୁ ନୀତି ରହିଥାଏ। ତାଙ୍କର ସେ ଯେଉଁ ପତାକାକୁ ବାନ୍ଧିଛନ୍ତି, ସେ ତାକୁ ଭଲ ଭାବରେ ଦେଖୁଛନ୍ତି। ଏବଂ ଆଉ କିଛି ଚୁନରା ସେବକମାନେ ଦଧିନଉତି ଉପରେ ରହି ଛିଡ଼ା ହେଇଛନ୍ତି ଆଜି ଏକାଦଶୀର ନୀତି ସମ୍ପାଦନ କରିବା ନିମନ୍ତେ। ଚକ୍ରରାଜଙ୍କୁ ଦେଖନ୍ତୁ, ଚକ୍ରରାଜ ସତେ ଯେପରି ପ୍ରସନ୍ନ ହେଇକରି ଅଛନ୍ତି। ଏବଂ ଇଏ ଚକ୍ରରାଜଙ୍କୁ ଯିଏ ଦେଖିଦିଅନ୍ତି, ଚକ୍ରରାଜ ତାଙ୍କୁ ଅଭୟ ପ୍ରଦାନ କରିଥାନ୍ତି। ଏବଂ ଇଏ ନୀଳଚକ୍ର ହେଉଛନ୍ତି ମହାପ୍ରଭୁଙ୍କର ପରମ ସେବକ। ଚକ୍ରରାଜଙ୍କୁ, ନୀଳଚକ୍ରକୁ ଚାହିଁ, ନୀଳଚକ୍ର ବାନାକୁ ଚାହିଁ ଆପଣ ଯୁଆଡ଼େ ଯିବେ, ଯାହା କରିବେ, ସେସବୁ କର୍ମ ଶୁଭ। ସେସବୁ କର୍ମରେ ଆପଣ କେତେବେଳେ ଅସଫଳ ହେବେ ନାହିଁ। ତେଣୁ ଚକ୍ରରାଜଙ୍କର ଏତେ ମହିମା, ଚକ୍ରରାଜଙ୍କର ଆପଣ ଦର୍ଶନ କରିକିରି ଗଲେ ସବୁ କାର୍ଯ୍ୟ ଆପଣଙ୍କର ଅନୁକୂଳ ହୋଇଯାଏ, ସବୁ ଶୁଭ ହୋଇଥାଏ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଚକ୍ର। ଏବଂ ଆପଣ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ଚକ୍ରରାଜଙ୍କୁ ପ୍ରଣାମ କରିଦେବେ, ମହାପ୍ରଭୁଙ୍କ ପାଖରେ ଆପଣଙ୍କର ପ୍ରଣାମ ଚକ୍ରରାଜ ନୀଳଚକ୍ର ପହଞ୍ଚେଇ ଦେଇଥାନ୍ତି। ତେଣୁ ସେ ଚକ୍ରରାଜଙ୍କୁ ଚନ୍ଦନର ପ୍ରଲେପ ଦିଆଯାଉଛି ବର୍ତ୍ତମାନ। ଏ ଯେଉଁ ଏକାଦଶୀ ଦିନ ରାତ୍ରରେ ଗୋଟେ ମହାଦୀପ ଆଳତୀ ହୋଇଥାଏ। ସନ୍ଧ୍ୟାଧୂପ ପରେ ଗରୁଡ଼ ସେବକମାନେ ଘିଅ କଦଳୀ ବାସୁଙ୍ଗାରେ ଆମର ନୂଆ କନାକୁ ଗୁଡ଼େଇ ବଳିତା ରତ୍ନ ସିଂହାସନ ନିକଟକୁ ନେଇକରି ଯାଇଥାନ୍ତି। ଏ ତିନି ବାଡ଼ରେ ପୂଜାପଣ୍ଡା ସେବକ ଏହି ବଳିତାକୁ ସଂସ୍କାର କରି ମହାଦୀପ ଆଳତୀ କରିଥାନ୍ତି। ଏହି ମହାଦୀପ ରତ୍ନ ସିଂହାସନ ଚାରିପଟେ ଟିକେ ବୁଲିଥାଏ, ଜୟ ବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ ଏବଂ ସେଠାରୁ ଶ୍ରୀ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ତୁଳସୀ ଚନ୍ଦନ ପୂଜାପଣ୍ଡାଙ୍କ ଠାରୁ ଗରୁଡ଼ ସେବକମାନେ ନେଇକରି ଯେଉଁ ଆସିଥାନ୍ତି, ସେ ଚନ୍ଦନ ତୁଳସୀ, ଉଦ୍ଦିଷ୍ଟ ଚନ୍ଦନ ତୁଳସୀ ବର୍ତ୍ତମାନ ସେ ଦେବେ ଆଣିକିରି। ଏବଂ ଏଇ ଯେଉଁ ମହାଦୀପର କଥା, ଏ ମହାପ୍ରଭୁଙ୍କୁ ଗୋଟେ ମହାଦୀପ ଆଳତୀ ଏକ ସ୍ୱତନ୍ତ୍ର ଭାବରେ ଆଜି ହୋଇଥାଏ। ସେ ଆଳତୀ କରିକିରି ସେ ଆଣିଲେ ଏଠି ଦୀପରେ ସଂଯୋଗ କରିବେ ଏବଂ ସେ ଦୀପ ଜଳିବେ। ଇଏ ପବିତ୍ର ଏକାଦଶୀ। ଏବଂ ଆଜିର ଗୋଟେ ଦିନ କ'ଣ? ଆଜି କାହିଁକି ପଙ୍କୋଦ୍ଧାର ଏକାଦଶୀ ନା, ଭଗବାନ ଦେବଦେବ ମହାଦେବ ପରମେଶ୍ୱର ଭଗବାନ ସଦାଶିବ ଶଙ୍କରଙ୍କର ଆଜିର ଦିନରେ, ଅର୍ଥାତ୍ ମହାଶିବରାତ୍ରିର 2 ଦିନ ପୂର୍ବରୁ ଇଏ ପଙ୍କୋଦ୍ଧାର ଏକାଦଶୀ ଦିନ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ, ଏ ଧରାପୃଷ୍ଠକୁ ପ୍ରଭୁ ଆସିଥିଲେ। ତେଣୁ ଆଜିର ଦିନଟି ଦେଖିବେ, ଲୋକନାଥ ମହାପ୍ରଭୁ ମଧ୍ୟ ଆଜି ସତେ ଯେପରି ଧରାପୃଷ୍ଠରେ ପ୍ରକଟ ହେଲା ପରି ଭଗବାନ ଲୋକନାଥ ପଙ୍କରୁ ଉଦ୍ଧାର ହୋଇଥାନ୍ତି। ସେ ଦିବ୍ୟ ମହାଲିଙ୍ଗଙ୍କୁ ଭକ୍ତ ଭକ୍ତମାନେ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇଥାନ୍ତି। ତେଣୁ ଆଜିର ଏକ ବିଶେଷ ଦିନର ବିଶେଷ ମହିମା ରହିଛି। ଆଜି ଦିନରେ ଆପଣ ସ୍ନାନ, ଦାନ, ଜପ, ହୋମ ଯାହା କରିବେ, ତାର ଶତଗୁଣ ଫଳ। ଏବଂ ଏ ଯେଉଁ ଏକାଦଶୀର କଥା, ଇଏ ଏକାଦଶୀରେ ମହାପ୍ରଭୁଙ୍କର ଏ ଯେଉଁ ମହାଦୀପ ଉଠିବା, ମହାଦୀପର ଦର୍ଶନ କରିବା, ଏହା ହେଉଛି ପରମ ସୌଭାଗ୍ୟର କଥା। ଭକ୍ତ ପ୍ରତୀକ୍ଷା କରିଥାଏ, ମଣିମା, ଆପଣଙ୍କର ଏଇ ଯେଉଁ ଏକାଦଶୀ ମହାଦୀପକୁ ମୁଁ କିପରି ଦେଖିବି, ମହାଦୀପକୁ କିପରି ଦର୍ଶନ କରିବି? ତେଣୁ ବ୍ରହ୍ମା ଯେତେବେଳେ ଇଏ କ୍ଷେତ୍ରକୁ ଆସିଲେ, ପ୍ରଥମେ ଓହ୍ଲେଇଲେ, ବ୍ରହ୍ମାଙ୍କର ରଥଟି ଉପରେ ଆକାଶ ମାର୍ଗରେ ରହିଲା। ବ୍ରହ୍ମା ଯେତେବେଳେ ପ୍ରଥମେ ଦର୍ଶନ କରିଦେଇଛନ୍ତି ମହାପ୍ରଭୁଙ୍କୁ, ବ୍ରହ୍ମାଙ୍କର କି ସ୍ତୁତି! ନମଃ ସ୍ତୁଭ୍ୟಂ ନମଃ ମହ୍ୟಂ ସ୍ତୁଭ୍ୟಂ ମହ୍ୟಂ ନମୋ ନମଃ, ଅହಂ ତ୍ୱಂ ତ୍ୱମହಂ ଜଗଦେଚରାଚରମ୍, ମହାଦିକମିଦଂ ସର୍ବଂ ମାୟା ବିଳସିତଂ ତବ, ଅଧ୍ୟସ୍ତಂ ତ୍ୱୟି ବିଶ୍ୱାତ୍ମନ ତ୍ୱୟ୍ୟେବ ପରିଣାମିତଂ। ତେଣୁ ଭଗବାନଙ୍କୁ ଦେଖନ୍ତୁ, ତୁଳସୀ ମାଳା ଲାଗି କଲେ। ସେ ଯେଉଁ ଉଦ୍ଦିଷ୍ଟ ତୁଳସୀ ସୁନ୍ଦର ଭାବରେ ଆଣିଥିଲେ, ସେ ତୁଳସୀ ମାଳାକୁ ଏପଟରୁ ସେପଟ ସେ ଲାଗି କରୁଛନ୍ତି ଚକ୍ରରାଜଙ୍କୁ। ତୁଳସୀ ମାଳା, ବିରାଟ କାୟ ବୃହତାକାର ତୁଳସୀ ମାଳା। କାରଣ ଚକ୍ରରାଜ ହେଉଛନ୍ତି କିଏ? ଚକ୍ରରାଜ ହେଉଛନ୍ତି ସ୍ୱୟଂ ମହାପ୍ରଭୁ, ମହାପ୍ରଭୁଙ୍କର ସ୍ୱରୂପ। ଏବଂ ସୁଦର୍ଶନ ନାମେ ଚକ୍ର ବହିଥିବେ ଟେକି ବାହୁରେ ଦକ୍ଷିଣ କରେ। ସୁଦର୍ଶନ ନାମକ ଯେଉଁ ଚକ୍ର ଭଗବାନ ସର୍ବଦା ଧାରଣ କରିଥାନ୍ତି, ଏ ଚକ୍ରରାଜଙ୍କର ଇଏ ତୁଳସୀ ଲାଗିର ଦର୍ଶନ ଆମେମାନେ କରୁଛେ। ନୀଳଚକ୍ର, ନୀଳଚକ୍ର କିଏ ଅଟନ୍ତି? ନୀଳଚକ୍ର ସ୍ୱୟଂ ସୁଦର୍ଶନ ମହାବାହୁ କୋଟି ସୂର୍ଯ୍ୟ ସମପ୍ରଭୁ। ସ୍ୱୟଂ ମହାପ୍ରଭୁଙ୍କର ପରମ ସେବକ ହେଉଛନ୍ତି ସୁଦର୍ଶନ। ସବୁବେଳେ ମହାପ୍ରଭୁ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ। ତେଣୁ ନମସ୍ତେ ନିତ୍ୟ ବିଳସଦ ବୈଷ୍ଣବ ସ୍ୱନିକେତନ ଆବାର୍ଯ୍ୟ ବୀର୍ଯ୍ୟଂ ଯଦୃପଂ ବିଷ୍ଣୋସ୍ତତ୍ ପ୍ରଣମାମ୍ୟହಂ। ମହାଦୀପ୍ତିଶାଳିନୀ ସୁଦର୍ଶନ ଅଟନ୍ତି, ମହାଦୀପ୍ତିଶାଳିନୀ। ତେଣୁ ହେ କୋଟି ସୂର୍ଯ୍ୟ ସମପ୍ରଭ, କୋଟି ସୂର୍ଯ୍ୟଙ୍କର ତେଜ ଯେତିକି, ସୁଦର୍ଶନଙ୍କର ତେଜ ସେତିକି। ତେଣୁ ସେଇ ଅସ୍ତ୍ରକୁ ଭଗବାନ ନିଜ ହାତରେ ଧାରଣ ଧରିଥାନ୍ତି। ତେଣୁ ହେ ସୁଦର୍ଶନ ଭଗବାନ, ହେ କୋଟି ସୂର୍ଯ୍ୟ ସମପ୍ରଭ, ଆପଣ ଅଜ୍ଞାନ ତିମିରାନ୍ଧ ବ୍ୟକ୍ତିମାନଙ୍କର ବୈକୁଣ୍ଠ ମାର୍ଗ ପ୍ରଦର୍ଶକ। ଭକ୍ତମାନେ ସୁଦର୍ଶନଙ୍କୁ ଧ୍ୟାନ କରିଥାନ୍ତି, କାରଣ ବୈକୁଣ୍ଠର ମାର୍ଗ ସୁଦର୍ଶନଙ୍କର ଆରାଧନା ଦ୍ୱାରା ହିଁ ଭକ୍ତମାନଙ୍କର ପ୍ରଶସ୍ତ ହୋଇଥାଏ ବୈକୁଣ୍ଠକୁ ମାର୍ଗ। ସେଥିପାଇଁ ସୁନ୍ଦର ଭାବରେ ଦେଖନ୍ତୁ, ମାଳା ତୁଳସୀ ଅର୍ପଣ କରୁଛନ୍ତି। ତୁଳସୀ ଅର୍ପଣ କରିସାରିଛନ୍ତି ଏବଂ ତୁଳସୀ ଭିତରେ ଗେଣ୍ଡୁ ଫୁଲର ଯେଉଁ ମାଳ ରହିଛି, ସେ ମାଳକୁ ମଧ୍ୟ ସୁନ୍ଦର ଭାବରେ ଭଗବାନ ଚକ୍ରରାଜଙ୍କୁ ଅର୍ପଣ କରୁଛନ୍ତି। ଭକ୍ତମାନଙ୍କର ବୈକୁଣ୍ଠ ମାର୍ଗ ପ୍ରଦର୍ଶକ ଏବଂ ନିୟତ ବିଳସନଶୀଳ ଭଗବାନ ସୁଦର୍ଶନ। ଆଉ ସକଳ ବୈଷ୍ଣବମାନେ ସୁଦର୍ଶନଙ୍କୁ ସ୍ତୁତି କରିଥାନ୍ତି, ସୁଦର୍ଶନ କବଚ ପାଠ କରିଥାନ୍ତି। ତେଣୁ ସୁଦର୍ଶନ କବଚକୁ ପାଠ କରି ଗଳାରେ ପରିଧାନ କରିଥାନ୍ତି ସୁଦର୍ଶନ କବଚ। ତେଣୁ ସକଳ ବୈଷ୍ଣବମାନଙ୍କର ଆଧାର ସ୍ୱରୂପ ହେଉଛନ୍ତି ସୁଦର୍ଶନ। ତେଣୁ ନମସ୍ତେ ନିତ୍ୟ ବିଳସତ ବୈଷ୍ଣବ ସ୍ୱନିକେତନ।
ବୈଷ୍ଣବମାନଙ୍କର ଆଧାର ହେଉଛନ୍ତି ସୁଦର୍ଶନ ନୀଳଚକ୍ର। ତେଣୁ ଆପଣ ବୈଷ୍ଣବମାନେ ପ୍ରଣାମ କରିଥାନ୍ତି, ତେଣୁ ଚକ୍ରରାଜଙ୍କୁ ପ୍ରଣାମ କରିଦିଅନ୍ତୁ। ଆପଣ ସୁଦର୍ଶନ ଚକ୍ର ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ଶୀର୍ଷ ଦେଶରେ ଦେଉଳରେ ଯେଉଁ ଚକ୍ରରାଜ ଭଗବାନ ରହିଛନ୍ତି, ଏକାଦଶୀରେ ଆମେମାନେ ଦର୍ଶନ କରୁଛେ ସୁନ୍ଦର ଭାବରେ କିପରି ଭାବରେ ଚୁନରା ଗରୁଡ଼ ସେବକମାନେ ମାଳାକୁ ଏପଟରୁ ସେପଟ ପରିଧାନ କରାଉଛନ୍ତି, ସଜେଇ ଦେଉଛନ୍ତି। କାରଣ ଇଏ କ୍ଷେତ୍ରରେ ମହାପ୍ରଭୁଙ୍କର ସହିତ ତାଙ୍କର ପାର୍ଷଦମାନଙ୍କୁ ମଧ୍ୟ ଯେତିକି ମହାପ୍ରଭୁଙ୍କୁ ସମ୍ମାନ, ତାଙ୍କ ପାର୍ଷଦମାନଙ୍କୁ ମଧ୍ୟ ସେତିକି ସମ୍ମାନ। ଇଏ ଏଭଳି ଠାକୁର, ବିଚିତ୍ର ଠାକୁର ଦେଖିବେ ଆଙ୍କର, ଇଏ ନିଜେ ଖାଇବେନି ଯେପର୍ଯ୍ୟନ୍ତ ଜୟ ବିଜୟ ପୂଜା ଦ୍ୱାରପାଳ ପୂଜା ନ ହେଇଛି, ମହାପ୍ରଭୁ ଭୋଗ ଖାଇନଥାନ୍ତି। ତେଣୁ ଏଭଳି ମାଲିକ ଆଗ ସେବକମାନେ ଖାଇସାରିଲେ ତାପରେ ମୁଁ ଖାଇବି, ଘରର ମୋର ଆଗ ମୋର ଲୋକ ଖାଇସାରିଲେ ମୁଁ ତାପରେ ଖାଇବି। ଇଏ ମହାପ୍ରଭୁ ଏଭଳି ବିଚିତ୍ର ଠାକୁର, ବିଚିତ୍ରମୟ ଦେବତା। ସେଥିପାଇଁ ଦେଖନ୍ତୁ, ଏଠି ପ୍ରଭୁଙ୍କର ଯେତିକି ମର୍ଯ୍ୟାଦା, ପ୍ରଭୁଙ୍କୁ ଯେତିକି ଭଲ ପାଆନ୍ତି, ଯେତିକି ଶ୍ରଦ୍ଧା, ତାଙ୍କର ସେବକମାନଙ୍କୁ ମଧ୍ୟ ସେତିକି ଶ୍ରଦ୍ଧା। ସେ ମାଳକୁ, ତୁଳସୀ ମାଳ, ଫୁଲମାଳ ତାକୁ ଏକତ୍ର କରି ସୁନ୍ଦର ଭାବରେ କିପରି ଚକ୍ରରାଜଙ୍କୁ ପରିଧାନ କରାଉଛନ୍ତି। ଏବଂ ଭଗବାନ ସୁଦର୍ଶନ, ହେ ଚକ୍ରରାଜ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ଭଗବାନ କମଳାସନ ସୁଭଦ୍ରା ଦେବୀଙ୍କୁ ସ୍ତବ କରିବା ପରେ ସୁଦର୍ଶନଙ୍କର ସ୍ତବ କରାଯାଇଥାଏ। ତେଣୁ ସୁଦର୍ଶନ ହେଉଛନ୍ତି ମୁଖ୍ୟ ନୀଳଚକ୍ର। ନମସ୍ତେ ନିତ୍ୟ ବିଳସଦ ବୈଷ୍ଣବ ସ୍ୱନିକେତନ ଅବାର୍ଯ୍ୟଂ ବୀର୍ଯ୍ୟଂ ଯଦ୍ରୂପଂ ବିଷ୍ଣୋସ୍ତଦ୍ ପ୍ରଣମାମ୍ୟହମ୍। ବ୍ରହ୍ମା ସ୍ତୁତି କରିଛନ୍ତି ସୁଦର୍ଶନଙ୍କର। ଆପଣ ମହାପ୍ରଭୁଙ୍କର ଅନିବାର୍ଯ୍ୟ ବୀର୍ଯ୍ୟମୂର୍ତ୍ତି ସ୍ୱରୂପ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ବ୍ରହ୍ମା ସ୍ତୁତି କରିଛନ୍ତି। ଓଡ୍ର ଦେଶ ଇତି ଖ୍ୟାତ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣସ୍ୟୋଧସ୍ଥିରେ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମ। ଏ ଯେଉଁ ଉଡ୍ର ଦେଶରେ, ଉତ୍କଳ ପ୍ରଦେଶରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଇଏ ଉତ୍କଳ ପ୍ରଦେଶରେ ତ ନେତାଙ୍କର ନାହିଁ ପ୍ରୟୋଜନ, କାରଣ ଏଠି ମହାପ୍ରଭୁ ହେଉଛନ୍ତି ସ୍ୱୟଂ ନେତା। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଧାମ, ଜଗନ୍ନାଥଙ୍କର କ୍ଷେତ୍ର। ଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ଦେବାଧିଦେବରାଜ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱରଙ୍କର ଆଜି ପବିତ୍ର ପରମ ପାବନ ଏକାଦଶୀ। ଏବଂ ଏ ଏକାଦଶୀରେ ଆମେମାନେ ଦର୍ଶନ କରୁଛେ ସୁନ୍ଦର ଭାବରେ। ଦେଖୁଛନ୍ତି କିପରି ଭାବରେ ଚୁନରା ସେବକମାନେ ଏଇ ଯେଉଁ ଉଦ୍ଦିଷ୍ଟ ତୁଳସୀ ଚନ୍ଦନ ପୂଜାପଣ୍ଡାଙ୍କ ଠାରୁ ନେଇଥାନ୍ତି। ସେମାନେ ଦଧିନୌତି ତଳେ ଦଣ୍ଡାୟମାନ ହୋଇ ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗି କରିଥାନ୍ତି। ଏବଂ ଆଜି ଆଉ ଗୋଟେ କ'ଣ ନା ମହାଦୀପ ଏବଂ ଚନ୍ଦ୍ର ଉଦିଆ ଲଗାଇଥାନ୍ତି। ସେ ଚନ୍ଦ୍ର ଉଦିଆ ଆସିବ ଆଉ କିଛି ସମୟ ପରେ, ଦର୍ଶନ କରିବେ ଆପଣମାନେ ସେ ଜ୍ୟୋତିକୁ। ଏବଂ ଏ ଯେଉଁ ମହାଦୀପ ଜ୍ୟୋତିକି ଯେଉଁମାନେ ଦର୍ଶନ କରିଥାନ୍ତି, ଜ୍ୟୋତିକି ଯେଉଁମାନେ ପ୍ରଣାମ କରିଥାନ୍ତି ଆଜିର ଦିନରେ, ନିଶ୍ଚିତ ଭାବରେ ଆପଣ ଦେଖିବେ ଏ ମହାଜ୍ୟୋତିଙ୍କର ଏତେ ପ୍ରଭାବ ରହିଛି। ଇଏ ମହାଦୀପ, ସବୁ ଦୀପ, କିନ୍ତୁ ଇଏ ହେଉଛନ୍ତି ମହାଦୀପ। ଆଜି ଉଠିବେ ଚକ୍ରରାଜଙ୍କୁ ଦୁଇ ପଟୁ ତୁଳସୀ ମାଳ ଲାଗି କରିଥିଲେ। ଏବଂ ଯଦି ଦେଖିବେ ଆପଣ ବର୍ତ୍ତମାନ କର୍ଣ୍ଣିକା ଉପରୁ, କର୍ଣ୍ଣିକାର ଦୁଇ ପଟୁ ନିମ୍ନ ଭାଗରେ ଦୁଇ ପଟୁ ମାଳଟି ପକେଇ ସାରିଛନ୍ତି ସୁନ୍ଦର ଭାବରେ। ଚକ୍ରରାଜ ସୁଦର୍ଶନ ମହାରାଜଙ୍କର ତୁଳସୀ ମାଳ ଏସବୁ ଲାଗି କରି ତଳକୁ ତାଙ୍କର ଓହ୍ଲାଉଛନ୍ତି। ଅତି ଜାଗ୍ରତର ସହିତ ମହାପ୍ରଭୁଙ୍କର ସେବା ସାରିକିରି ତଳକୁ ସେ ଓହ୍ଲାଉଛନ୍ତି। ତେଣୁ ଇଏ ଅତି ଅପୂର୍ବ ନୀତି ଆପଣ ଦେଖିବେ। ତେଣୁ ଦେବତାମାନଙ୍କର ଯେହେତୁ ଆଖି ପଲକ ସବୁବେଳେ ପଡ଼ିକିରି ଥାଏ, ଦେବତାମାନେ ହେଉଛନ୍ତି ଅନିମିଷ ଚକ୍ଷୁଷ, ସେଥିପାଇଁ ଏ ଦୀପ ଜ୍ୟୋତିର ପ୍ରୟୋଜନ। କିପରି ଭାବରେ ଦେଖନ୍ତି ଆପଣ, ଅଗ୍ନିଙ୍କ ଦ୍ୱାରା ଆରତି ହୁଏ, ଦୀପ ପ୍ରତ୍ୟେକ ସ୍ଥାନରେ ରହିବେ। ତେଣୁ ଇଏ ଯେଉଁ ଦୀପକୁ ଦର୍ଶନ କରିବା ଦ୍ୱାରା, ମହାଦୀପଙ୍କୁ ଦେଖିବା ଦ୍ୱାରା, ଅଗ୍ନି ଦୂତଂ ପୁରୋଦଧେ ହବ୍ୟବାହମୁପବ୍ରୁବେ ଦେବାଂ ଆଶାଦୟ ଦିହ। ଏଇ ଦୀପ ଜ୍ୟୋତି ଉଠିବା ସମୟରେ କେବଳ ମନୁଷ୍ୟମାନେ ଦେଖିଥାନ୍ତି ତାହା ନୁହଁ, ଆକାଶ ମାର୍ଗରେ ସମସ୍ତ ଦେବତାମାନେ ମଧ୍ୟ ଏ ଅଦୃଶ୍ୟ ସତ୍ତାରେ ରହି ସେମାନେ ତାଙ୍କର ସୂକ୍ଷ୍ମ ଶରୀରରେ ଏ ମହାଜ୍ୟୋତିଙ୍କୁ ଦର୍ଶନ କରିଥାନ୍ତି। କାରଣ ଇଏ ଭୁବନମୋହନ କ୍ଷେତ୍ର, ପରମ ପାବନ କ୍ଷେତ୍ର ମହାପ୍ରଭୁଙ୍କର ଦେଖିଲେ ମାଳ ତୁଳସୀ ଚୂଳ ସବୁ ଲାଗି ହେଲା ଏବଂ ଚୁନରା ସେବକମାନେ ସେ ତାଙ୍କର ସେ ସ୍ଥାନରେ ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରସ୍ତୁତି କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟର ପ୍ରସ୍ତୁତି। ଏବଂ କିଛି କ୍ଷଣ କିଛି ସମୟ ପରେ ଆପଣ ଦର୍ଶନ କରିପାରିବେ ମହାଦୀପ। ସବୁ ଦୀପ, କିନ୍ତୁ ଇଏ ହେଉଛନ୍ତି ମହାଦୀପ। ଏବଂ ସେଇ ମହାଦୀପ ଜ୍ୟୋତି ଦର୍ଶନ କରୁଥାନ୍ତି ଏ କ୍ଷେତ୍ରର ସମସ୍ତ ସାଧୁ ସନ୍ଥ ବୈଷ୍ଣବ ବିପ୍ରମାନେ, କାରଣ ଇଏ ମହାଦୀପର ମହିମାକୁ ଏ କ୍ଷେତ୍ରର ଅଧିବାସୀମାନେ ଭଲ ଭାବରେ ଜାଣନ୍ତି। ଦେଖନ୍ତୁ, ଚକ୍ରରାଜଙ୍କ ଉପରକୁ ଚଢ଼ି ପ୍ରଣାମ କରୁଛନ୍ତି। ଯେହେତୁ ଆଜି ଏକାଦଶୀ, ଇଏ ଏକାଦଶୀରେ ମହାଦୀପ ଉଠିବା, ସେ ଯେଉଁ ଚନ୍ଦନ ତୁଳସୀ ଲାଗି କରେଇ ମହାଦୀପ ଚନ୍ଦ୍ରଉଦିଆ ସେ ବର୍ତ୍ତମାନ ଲଗେଇ ତିନି ଘେରା ପରିକ୍ରମା ସେଠି କରିବେ। ପରିକ୍ରମା ସମୟରେ ମହାପ୍ରଭୁ ଏବଂ ପୁରୀ ରାଜାଙ୍କ ନାମ ଉଚ୍ଚାରଣ କରିଥାନ୍ତି ସେମାନେ। ରାଜାଙ୍କର ଯେଉଁ ଉପାଧି ରହିଛି, ସେ ଉପାଧିକୁ ସେ ଉଚ୍ଚାରଣ କରି ସେ ପରିକ୍ରମା କରିବା ସମୟରେ ସେ ତାଙ୍କ ମୁଖରୁ ସେଇ ପଦକୁ ସେ କହିଥାନ୍ତି। ତେଣୁ ମହାପ୍ରଭୁଙ୍କର କ୍ଷେତ୍ରରେ ଏଠି କେତେ ଯେ ଆଶ୍ଚର୍ଯ୍ୟ କଥା, କେତେ ଯେ ଅଲୌକିକ କଥା ଦେଖିବାକୁ ମିଳେ। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ପ୍ରଣାମ କରିଦିଅନ୍ତୁ। ପ୍ରଣାମ ଯେଉଁମାନେ ଜୟ ଜୟ ଜଗନ୍ନାଥ ଟିଭିରେ ବସି ଦର୍ଶନ କରୁଛନ୍ତି, ଇଏ ଦର୍ଶନ କରୁଥିବା ସମୟରେ ଆପଣ ଦର୍ଶନ କରୁଛନ୍ତି ଚନ୍ଦ୍ର ଉଦିଆ, ଇଏ ଘୁରୁଛନ୍ତି, ଏ ଚନ୍ଦ୍ର ଉଦିଆ ଲଗେଇଲେ। ବର୍ତ୍ତମାନ ଦେଖନ୍ତୁ, ଇଏ ତିନି ଘେରା ପରିକ୍ରମା କରିବେ। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ଏବଂ ସେ ଯେଉଁ ପରିକ୍ରମା କରୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି, ସେ କ'ଣ କହିବେ, କ'ଣ କହୁଛନ୍ତି ମୁଖରୁ? ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଶ୍ରୀ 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 ଗଜପତି ଦିବ୍ୟସିଂହ ଦେବଙ୍କୁ ରାଜାଙ୍କର ନାମ ଉଚ୍ଚାରଣ କରି ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଏମିତି ଡାକ ଦେଇଥାନ୍ତି। ତିନି ଘେରା ପରିକ୍ରମା ସରିଲା। ବର୍ତ୍ତମାନ ସେ ଚନ୍ଦ୍ର ଉଦିଆ ଯେଉଁ ତାଙ୍କର ରହିଛି, ସେ ଚନ୍ଦ୍ର ଉଦିଆକୁ ସେ ସେଠି ରଖିଲେ, ସ୍ଥାପନ କଲେ ଏବଂ ଯେଉଁ ମହାଦୀପ, ସେ ମହାଦୀପ ବର୍ତ୍ତମାନ ସେ ଲଗାଉଛନ୍ତି ଏବଂ ସେଇ ମହାଦୀପକୁ ସମସ୍ତେ ଦର୍ଶନ କରିଥାନ୍ତି। ଆଜି ଏ ପରମ ପାବନ ପବିତ୍ର ମହାପ୍ରଭୁଙ୍କର ଏକାଦଶୀ ତିଥି, ଏମିତି ସେମିତି ଏକାଦଶୀ ନୁହଁ, ପଙ୍କୋଦ୍ଧାର ଏକାଦଶୀ ଭଗବାନ ଜଗଦୀଶ୍ୱରଙ୍କର। ଆଜି ଏଇ ଜ୍ୟୋତିକୁ ଦର୍ଶନ କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି ଭକ୍ତମାନେ, ମଣିମା, ଆମର ଜୀବନ ପଥରେ କେତେବେଳେ ଅନ୍ଧକାର ନ ଆସୁ। ଇଏ ମହାଜ୍ୟୋତି ମହାଦୀପକୁ ଯେଉଁମାନେ ଦର୍ଶନ କରିଥାନ୍ତି, ଜୀବନରେ କେତେବେଳେ ଅନ୍ଧକାର ଆସିବନି ଆଜ୍ଞା। କାରଣ ଇଏ ଜ୍ୟୋତି ହିଁ ଆମକୁ ଆଲୋକ ଦେଖେଇଥାନ୍ତି। ଇଏ ଜ୍ୟୋତି ହେଉଛନ୍ତି ପରମବ୍ରହ୍ମଙ୍କର ସ୍ୱରୂପ, ପରବ୍ରହ୍ମଙ୍କର ରୂପ ହେଉଛନ୍ତି ଜ୍ୟୋତି। ତେଣୁ ଜ୍ୟୋତିଙ୍କ ଦର୍ଶନ କରିବା ଦ୍ୱାରା, ଦୀପ ଜ୍ୟୋତିକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପରମ ପଦକୁ ଲାଭ କରିଥାନ୍ତି। ଦେଖନ୍ତୁ, ସେ ପ୍ରଦୀପଟି ଜଳୁଛି, କିଭଳି ଭାବରେ ପ୍ରଦୀପ ଜଳୁଛି ମହାପ୍ରଭୁଙ୍କର। ଏବଂ ସେ ଯେଉଁ ସେବକମାନେ ରହିଛନ୍ତି, କେହି କେହି ଉପରେ ଅଛନ୍ତି ଆଉ କେହି କେହି ତଳକୁ ଓହ୍ଲାଉଛନ୍ତି। ପ୍ରଦୀପ ସୁନ୍ଦର ଭାବରେ ଜଳୁଛନ୍ତି। ରାମାନନ୍ଦୀ ଚିତାର ଯେଉଁ ମଧ୍ୟଦେଶରେ ତିଲକ ମଝିରେ ଯେଉଁ ଚିତା ରହିଛନ୍ତି, ସେ ଚିତାର ଠିକ୍ ମଧ୍ୟଭାଗରେ ପ୍ରଦୀପଟି ଜଳୁଛନ୍ତି। ଇଏ ପୂର୍ବ ମୁଖା ହେଇକରି ଆଜି ଜଳୁଛନ୍ତି ପ୍ରଦୀପ ଅଛି। ଇଏ କେବଳ ପୂର୍ବ ମୁଖା ହେଇକରି ସବୁବେଳେ ଦୀପ ରହିବ ତାର ମାନେ ସେଇଟା ନୁହଁ। କେତେବେଳେ ତାର ଉତ୍ତରାୟଣ ଦକ୍ଷିଣାୟଣ ଏହିପରି ତାଙ୍କର ବିଧି ରହିଛି। ଏବଂ ସୁନ୍ଦର ଭାବରେ ଏଇ ଜ୍ୟୋତିକି ଦର୍ଶନ କରୁଛନ୍ତି। ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ ପାପଂ ମହାଦୀପ ନମୋସ୍ତୁତେ। ତେଣୁ ଏଇ ଯେଉଁ ଦୀପ ଜ୍ୟୋତି ରହିଛନ୍ତି, ଏ ଦୀପ ଜ୍ୟୋତିଙ୍କୁ ଦର୍ଶନ କରିବା ଦ୍ୱାରା ଆମର ଗୋଟିଏ ପକ୍ଷର ଯେଉଁ ପାପ ହୋଇଥାଏ ଆମ ଦ୍ୱାରା, ସେ ପାପ ସବୁ ଆମ ଶରୀରରୁ ଛାଡ଼ିକିରି ପଳେଇଥାନ୍ତି। କଳିଯୁଗରେ ମାନସ ପାପ ନାହିଁ, ମାନସିକ ପାପ ନାହିଁ। କାରଣ କଳିଯୁଗରେ ଗୋସ୍ୱାମୀ ଲେଖିଛନ୍ତି, ମନ ଭିତରେ ଆପଣ ଯାହା ପାପ କରିବେ ସେ ପାପଟି ଧରାଯାଏନି, କଳିଯୁଗରେ ସେଇଟା ନାହିଁ। କାରଣ ମନୁଷ୍ୟର ମନ ସବୁବେଳେ ପାପରେ ବୁଡ଼ିକିରି ଥାଏ, ଇଏ କଳିଯୁଗର ପ୍ରଭାବ ତାମସିକ ଥାଏ। କିନ୍ତୁ ପ୍ରଭୁଙ୍କର ଏଇ ଜ୍ୟୋତିକି ମହାଦୀପକୁ ଦର୍ଶନ କରିଦେଲେ ଅନେକ ପାତକ ଛାଡ଼ିକିରି ପଳେଇଥାନ୍ତି। ମହାପ୍ରଭୁଙ୍କର ମହାଦୀପର ଦର୍ଶନ ଆପଣମାନେ କରୁଛନ୍ତି ସୁନ୍ଦର ଭାବରେ। ଏଇ ଦୀପକୁ ଦେଖିବା ପାଇଁ ସକଳ ଦେବତାମାନେ ମଧ୍ୟ ପ୍ରତୀକ୍ଷା କରିଥାନ୍ତି। ଏ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ର, ଦୟାସାଗରଙ୍କର କରୁଣା ଅବତାରଙ୍କର ଇଏ କ୍ଷେତ୍ର। ତେଣୁ ଇଏ ଘୋର ଭବସାଗରରୁ ପାର ହେବା ପାଇଁ ଏକମାତ୍ର ମହାପ୍ରଭୁଙ୍କର ଅନୁକମ୍ପା ହିଁ ଆବଶ୍ୟକ। କୃପା ପଡ଼ିଗଲେ ଇଏ ଦୀପ ଜ୍ୟୋତିକି ଯିଏ ଦେଖିଦିଅନ୍ତି, ମହାପ୍ରଭୁଙ୍କର ଆଖି ନଜର ତାଙ୍କ ଉପରେ ପଡ଼ିଯାଆନ୍ତି। କାରଣ ଇଏ ଦୀପ ଜ୍ୟୋତି ଦର୍ଶନରେ ଅନେକ ପୁଣ୍ୟ ଥାଏ। ଅନୁକମ୍ପାୟ ମାଂ ନାଥ ସୁଦିନଂ ଶରଣାଗତଂ ମୂଢ଼ಂ ଦୁଷ୍କୃତ କର୍ମାଣଂ ପତିତଂ ଭବସାଗରେ। ତେଣୁ ଉଚ୍ଚାବଚ ଭ୍ରମାଦୁଃଖଂ ଜଳଯନ୍ତ୍ର ଘଟାମିବ ଅଜସ୍ରମଧିକର୍ତ୍ତାରଂ ପରିତ୍ରାହି କୃପାମ୍ବୁଧେ। ହେ ଭଗବାନ, ଆପଣ ହିଁ ଅଜ, ଅବନୀଶ୍ୱର ଏବଂ ଏକମାତ୍ର ପରମ ବସ୍ତୁ ହେଉଛନ୍ତି ଆପଣ। ଯୋଗୀଗଣ ଧ୍ୟାନ ଦ୍ୱାରା ଆପଣଙ୍କୁ ନିତ୍ୟାନନ୍ଦ ସ୍ୱରୂପ ବୋଲି ଅନୁଭବ କରନ୍ତି ଏବଂ ସେଇ ନିତ୍ୟାନନ୍ଦ ମହାପ୍ରଭୁ, ନିତ୍ୟାନନ୍ଦ ସ୍ୱରୂପ ମହାପ୍ରଭୁଙ୍କର ଇଏ ପରମ ପାବନ କ୍ଷେତ୍ରରୁ ଏ ଯେଉଁ ମହାଦୀପ ଦର୍ଶନର ଇଏ ଗୋଟେ ଆନନ୍ଦ, ଏବେ ମଧ୍ୟ ରାତ୍ରି ହେଲେ ମଧ୍ୟ ଭକ୍ତମାନେ ଦର୍ଶନ କରୁଥିବେ, ଦର୍ଶନ କରୁଛନ୍ତି ମଧ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହି ମହାଦୀପକୁ ଇଏ କ୍ଷେତ୍ରର ଅଧିବାସୀମାନେ ସୁନ୍ଦର ଭାବରେ ଦୀପ ଜଳିଲା। ବର୍ତ୍ତମାନ ଏ ଯେଉଁ ଝରଝରି ଇତ୍ୟାଦି ଆତାଶବାଜି ରହିଛି, ସେ ତାକୁ ସୁନ୍ଦର ଭାବରେ ଦେଖନ୍ତୁ, ସିଏ ଏକ ଚମକ, ଏକ ଜ୍ୟୋତି ମଧ୍ୟ ସିଏ ଆକାଶରେ ପ୍ରଦାନ କରୁଛି। ଆପଣ ଦୂର ଆକାଶରେ ପ୍ରତ୍ୟକ୍ଷ ଭାବରେ ଦେଖିବେ, ଆପଣଙ୍କୁ ଏକ ଅପୂର୍ବ ଆନନ୍ଦ ଉପଲବ୍ଧି ହେବ। ସୁନ୍ଦର ଭାବରେ ଇଏ ଦୀପ ସହିତ ଇଏ ଯେଉଁ ଚମକ, ଏ ଯେଉଁ ପରମ୍ପରା, ଏହା ଅତୀବ ନିଆରା ପରମ୍ପରା। ଏବଂ ଏ ଜ୍ୟୋତି ଦର୍ଶନ କରିବା ଦ୍ୱାରା ଆମ ଚେତନା ଉପରେ ମଧ୍ୟ, ଆମ ଯଦି ଆପଣ ଦେଖିବେ ମନ ଦୁଃଖ ଅଛି, ପ୍ରସନ୍ନ ନାହିଁ, ଅପ୍ରସନ୍ନ ଅଛି ମନ, ତେବେ ଆପଣ ଏଇ ମହାଦୀପ ଉଠିବାକୁ ଦେଖିଦେବେ, ଟିକେ ହାଲକା ଲାଗେ, ହାଲକା ଆପଣଙ୍କୁ ଅନୁଭବ ହେବ। କାରଣ ମହାପ୍ରଭୁଙ୍କର ଏଇ ଯେଉଁ ସବୁ ନୀତିମାନ ରହିଛି, ପୂର୍ବରୁ ଆପଣ ଅନୁମାନ କରନ୍ତୁ, ବର୍ତ୍ତମାନ ତ ଚାରିଆଡ଼େ ଆଲୋକ ରହିଛି, କିନ୍ତୁ ପୂର୍ବରୁ ଯେତେବେଳେ ଇଏ କ୍ଷେତ୍ରରେ ଆଧୁନିକ ଆଲୋକ ନଥିଲା, ଲାଇଟ୍ ନଥିଲା, ସେ ସମୟରେ ଅନ୍ଧକାରମୟ ହୋଇକରି ରାତ୍ର ସମୟରେ ଇଏ କ୍ଷେତ୍ର ରହୁଥିଲା। ସେ ସମୟରେ ଯେତେବେଳେ ଦେଉଳରେ, ଦେଉଳ ଉପରେ ଇଏ ମହାଦୀପକୁ ଦର୍ଶନ କରିଦିଏ ଭକ୍ତ, ତାକୁ ଅଭୟତ୍ୱ ତା ମନ ଭିତରେ ଭୟ ଦୂର ହୋଇଯାଇଥାଏ ଯେ ମୋ ପ୍ରଭୁଙ୍କର ବଡ଼ ଦେଉଳରେ ମହାଦୀପଟିଏ ଜଳୁଛି। ମହାପ୍ରଭୁ କହୁଛନ୍ତି, ରେ ଭକତ, ତୁ ବ୍ୟସ୍ତ ହ ନା, ଚିନ୍ତା କର ନା, ମୁଁ ତୋ ପାଇଁ ଆଲୋକ ଯୋଗାଉଛି, ମୁଁ ତୋ ପାଇଁ ଅଛି ଜ୍ୟୋତି ରୂପରେ। ଅର୍ଥାତ୍ ପ୍ରଭୁ ଏଇ ବାର୍ତ୍ତା ଦେଉଛନ୍ତି ମହାଦୀପ ମାଧ୍ୟମରେ ଯେ ସିଏ ହେଉଛନ୍ତି ସମସ୍ତଙ୍କର କର୍ତ୍ତା, ସିଏ ହେଉଛନ୍ତି ସମସ୍ତଙ୍କର ବିଧାତା, ସିଏ ହିଁ ମାଲିକ ଅଟନ୍ତି। ବାପ ଥାଉ ଥାଉ, ବାପ ଥିଲା ପୁଅ କ'ଣ କିଛି ଚିନ୍ତା କରେ? ବାପ ଅଛି। ତେଣୁ ମହାପ୍ରଭୁ ହେଉଛନ୍ତି ବାପା ଆମର। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ମନ୍ଦିର ଉପରେ ମହାଦୀପ ପ୍ରଜ୍ୱଳିତ ହେଉଛନ୍ତି, ଇଏ ଜ୍ୟୋତିକୁ ଦର୍ଶନ କରିଦେଲେ ଭକ୍ତମାନଙ୍କ ମନ ଭିତରେ ଅଭୟ ଜାଗ୍ରତ ହୋଇଯାଇଥାଏ, ଭକ୍ତମାନେ ଅଭୟ ପ୍ରାପ୍ତ ହୋଇଯାଇଥାନ୍ତି। ତେଣୁ ଭଗବାନ ଜଗଦୀଶ୍ୱରଙ୍କର ଇଏ ଚିନ୍ମାତ୍ରಂ ଜଗତ ଜଗତାମୀଶମଧିଷ୍ଠାନଂ ପରାତ୍ପରಂ କଥନଂ ମୂଢ଼ ହୃଦୟାସ୍ତ୍ୱାଂ ଜାନନ୍ତି ସୁନିର୍ମଳମ। ଭଗବାନ ଜଗଦୀଶ୍ୱରଙ୍କର ମହାପ୍ରଭୁ ଆପଣ ହିଁ ପରାତ୍ପର ଅଟନ୍ତି, ଚିନ୍ମୟ ଜଗଦୀଶ୍ୱର ଓ ଜଗତର ଆଧାର ସ୍ୱରୂପ। ପ୍ରଭୁ ହେଉଛନ୍ତି ଏ ଜଗତର ଆଧାର। ତେଣୁ ସେଇ ଜଗତାଧାରଙ୍କର ଦେଉଳ ଉପରୁ ଇଏ ମହାଜ୍ୟୋତି ମହାଦୀପର ଦର୍ଶନ ଆମେମାନେ କରୁଛେ। ସୁନ୍ଦର ଭାବରେ ଦୀପ ଜଳୁଛନ୍ତି, ପ୍ରଦୀପ ଜଳୁଛନ୍ତି। ସେ ଯେଉଁ ଆତାଶ ବାଜି ନେଇଥିଲେ ଝରଝରି, ସିଏ ମଧ୍ୟ ଉପରେ ସୁନ୍ଦର ଭାବରେ ତାଙ୍କର ଆଲୋକ, ତାକୁ ମଧ୍ୟ ଅଗ୍ନି ସଂଯୋଗ କରିଦେଲେ, ତା ଭିତରୁ ମଧ୍ୟ କିଛି ସମୟ ଏକ ଚକମକ ଜ୍ୟୋତି ପ୍ରକଟ ହୋଇଥାନ୍ତି। ଏବଂ ଏତେ ବଡ଼ ବିରାଟ ବଡ଼ ଦେଉଳରେ ତଳୁ ଯିଏ ଠିଆ ହେଇକରି ଦେଖୁଥିବ, ତାର ଆନନ୍ଦ ଏକ ନିଆରା ସ୍ୱତନ୍ତ୍ର ଭାବରେ। କିନ୍ତୁ ନିଶ୍ଚିତ ଭାବରେ ଆମେ ଦୂରରେ ଥାଇ ମଧ୍ୟ ମହାପ୍ରଭୁଙ୍କର ଏ ମହାଦୀପ ଉଠିବା ନୀତିକୁ ଦର୍ଶନ ଆମେ କରିପାରୁଛେ, ମହାଦୀପର ଦର୍ଶନ କରିପାରୁଛେ। ଅହୋ ଭାଗ୍ୟ, ଏହା ନିଶ୍ଚିତ ମହାପ୍ରଭୁଙ୍କର କୃପା। ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ଏକମାତ୍ର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଦ୍ୱାରା ମହାଦୀପର ଦର୍ଶନ। ଆହା, କି ଦୃଶ୍ୟ, ସୁନ୍ଦର ଦୃଶ୍ୟ! ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ପତିତ ପାବନ ବାନା ଉଡୁଛନ୍ତି ମହାପ୍ରଭୁଙ୍କର ଫର ଫର ହୋଇକିରି। ଆଉ ଇଏ ପତିତ ପାବନ ବାନା ତଳେ ଆପଣ ଦେଖିବେ ମହାଜ୍ୟୋତି, ଚକ୍ରରାଜଙ୍କର ଠିକ ସିଧାରେ ରାମାନନ୍ଦୀ ତିଲକ ମଧ୍ୟଦେଶରେ ଯେଉଁ ଚିତା ରହିଛନ୍ତି, ସେ ଚିତାର ଠିକ ଉପର ଭାଗରେ ଶୀର୍ଷ ଦେଶରେ ଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି, ଓହ୍ଲାଉଛନ୍ତି। ତାଙ୍କର କାର୍ଯ୍ୟ ସରିଲା, ସେବା ସରିଲା।
ସେ ବର୍ତ୍ତମାନ ତଳକୁ ଓହ୍ଲାଉଛନ୍ତି। ତଳକୁ ଧୀରେ ଭାବରେ ଧୀରେ ଭାବରେ ଓହ୍ଲେଇ ତାଙ୍କର ଯାହା ଆଜିର କାର୍ଯ୍ୟ, ସେ ସମସ୍ତ କାର୍ଯ୍ୟ ସରିଲା। ଏକାଦଶୀ ନୀତି ଏକ ସ୍ୱତନ୍ତ୍ର ନୀତି। ହେ ଭଗବାନ, ଆପଣ ହେଉଛନ୍ତି ଜଗତାଧାର ମଣିମା। ତେଣୁ ମୂଢ଼ ବୁଦ୍ଧି ମାନବଗଣ କି ପ୍ରକାର ଆପଣଙ୍କର ଇଏ ସୁନିର୍ମଳ ସ୍ୱରୂପକୁ ଅବଗତ ହେବେ? କିଏ ବୁଝିପାରିବ ଆପଣଙ୍କର? ଯେଉଁମାନେ କାମ ଅର୍ଥ ଲିପ୍ସାରେ ବ୍ୟାକୁଳ, ସେମାନେ ଏହି ସଂସାରରେ କେବଳ ଯାତାୟାତ କରି ଶାନ୍ତ ହୋଇ ଅସୀମ ଦୁଃଖ ଲାଭ କରିଥାନ୍ତି ପ୍ରଭୁ। କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ସାକ୍ଷାତକାର ସେମାନଙ୍କର ଭାଗ୍ୟରେ ଦୈବାତ ଘଟିଥାଏ। ହେ ନାଥ, ଏଇ ଯେଉଁ ଆପଣଙ୍କର ନୀତି ଦେଖିବା, ଇଏ ମହାପ୍ରଭୁଙ୍କ କୃପା ନହେଲେ କେହି ଦର୍ଶନ କରିପାରନ୍ତି ନାହିଁ। ତେଣୁ ଆଜି ଏ ଯେଉଁ ମହାଦୀପର ଦର୍ଶନ, ମହାଜ୍ୟୋତିଙ୍କର ଦର୍ଶନ ଆମେମାନେ କରୁଛେ, ଏହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଇଏ ଅନୁକମ୍ପା। ତେଣୁ ଅନୁକମ୍ପୟ ମାଙ୍ଗନାଥ ସୁଦିନଂ ଶରଣାଗତମ, ସିଏ ଶରଣାଗତ ଉପରେ ସବୁବେଳେ ଅନୁକମ୍ପା କରିଥାନ୍ତି, କୃପା କରିଥାନ୍ତି। ସେଇ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ମହାଦୀପର ଦର୍ଶନ। ଫଟା ପଟୁରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ କଟା ହଘଟନା ସ୍ଫୁଟୋତ୍କଟ କଟାକ୍ଷପାତକ୍ରମ ବଟଦ୍ରୁମତଟୋ ଭଟଦ୍ୟୁତିରନିଷ୍ଟା କୁଟାଟବିଂ ଫଟାଧର ଫଟା ଛଟା ନଟନ ପାଟବିଂ ପାଟୟେତ। ଯିଏ ନିଜର ପୀତାମ୍ବର ଦ୍ୱାରା ଶୁଦ୍ଧ ସ୍ୱର୍ଣ୍ଣ ଆଭୂଷଣରେ ଶୋଭାକୁ ଲଜ୍ଜିତ କରୁଛନ୍ତି, ଆଉ ସେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ସବୁକିଛି ଏଠି ଆଶ୍ଚର୍ଯ୍ୟ। ତେଣୁ ସେ ଇଏ ଆଶ୍ଚର୍ଯ୍ୟ ମଧ୍ୟରେ ମହାପ୍ରଭୁଙ୍କର ମନ୍ଦିର ଉପରେ ପ୍ରଜ୍ୱଳିତ ହେଉଥିବା ମହାଦୀପ ମଧ୍ୟ ଏକ ପରମାଶ୍ଚର୍ଯ୍ୟ କଥା, ପରମାଶ୍ଚର୍ଯ୍ୟର ବିଷୟ। ଏବଂ ପ୍ରତ୍ୟେକ ଦିନ ଆପଣ ଦଧିନଉତିକି ଦେଖନ୍ତି, ଦର୍ଶନ କରନ୍ତି, ଚକ୍ରରାଜଙ୍କୁ ଦର୍ଶନ କରନ୍ତି। କିନ୍ତୁ ଆଜି ବର୍ତ୍ତମାନ ଇଏ ସମୟରେ ଯେଉଁ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ଆପଣଙ୍କୁ ଟିକେ ଅଲଗା ଅନୁଭବ ହେବ, ଟିକେ ନିଆରା ଅନୁଭବ ହେବ। କ'ଣ ନା, ପ୍ରଥମତଃ ଯେତିକି ପତାକା ବାନା ଲାଗିଥିଲା, ସେସବୁ ପତାକା ବାନାକୁ ଖୋଲି ଦିଆଯାଇଛି, ମୁକ୍ତ କରି ଦିଆଯାଇଛି। ଏକମାତ୍ର ଏକ ପତାକା, ଗୋଟିଏ ପତାକା, ଶୁଭ୍ର ରଙ୍ଗର ଧବଳ ବର୍ଣ୍ଣର ପତାକାଟିଏ ଉଡ଼ୁଛନ୍ତି ଏବଂ ଦେଉଳ ଉପରେ ଏକ ମହାଦୀପ ପ୍ରଜ୍ୱଳିତ ହୋଇଛନ୍ତି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ। ଗଜପତି ମହାରାଜଙ୍କର ମହାପ୍ରଭୁଙ୍କ ନାମ ନେଇ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳରେ ରଖିବା ହେଉ ମଣିମା, ଏହିପରି ସେମାନେ ଏଇ ବାକ୍ୟକୁ ମୁଖରେ ଉଚ୍ଚାରଣ କରିଥାନ୍ତି, ତିନି ଘେରା ପରିକ୍ରମା କରିଥାନ୍ତି। ଚନ୍ଦ୍ର ଉଦିଆର ଦର୍ଶନ, ମହାଦୀପର ଦର୍ଶନ ଆପଣମାନେ କଲେ ନିଶ୍ଚିତ ଭାବରେ। ତେଣୁ ଆଜି ଯେଉଁ ଏକାଦଶୀ, ଏ ଏକାଦଶୀରେ ମହାପ୍ରଭୁଙ୍କର ଯେପରି ସବୁ ବିଚିତ୍ର, ଦେଉଳ ବିଚିତ୍ର, କ୍ଷେତ୍ର ବିଚିତ୍ର, ଧାମ ବିଚିତ୍ର, ମହାପ୍ରଭୁଙ୍କର ଲୀଳା ମଧ୍ୟ ବିଚିତ୍ର। ଏବଂ ଏଇ ଏକାଦଶୀରେ ଏଇ ମହାଦୀପକୁ ଦର୍ଶନ କରି ଏପରି ବି ଅଛନ୍ତି ଭକ୍ତମାନେ, ସାଧୁ ବିପ୍ର ବୈଷ୍ଣବମାନେ ଯେ ଜଳସ୍ପର୍ଶ କରିଥାନ୍ତି। ତେଣୁ ଯେଉଁ ପ୍ରଭୁ ନିଜର ଯେ ବ୍ରହ୍ମାଣ୍ଡ ରୂପୀ ଇଏ କଡ଼େଇରେ ରଚନା ତଥା ଆମର ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, ମହାପ୍ରଭୁଙ୍କର ଯେଉଁ ଚକା ଆଖି ଦୃଶ୍ୟମାନ ହେଲେଣି, ଇଏ ଚକା ଆଖି ସବୁ ଦେଖୁଛି। ଇଏ ମହାପ୍ରଭୁଙ୍କର ଇଏ ଯେଉଁ ଆଖି, ଇଏ ସବୁ କିଛି ମାପି ଦିଏ, ଇଏ ସବୁ କିଛି ମାପି ଦିଅନ୍ତି। ତେଣୁ ସେ ମହାପ୍ରଭୁଙ୍କୁ ପ୍ରଣାମ କରିବା। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ,